ନମସ୍କାର, ଜୟ ଜଗନ୍ନାଥ। Welcome back to my channel. Good morning. ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଦେଖନ୍ତୁ, ସକାଳୁ ସକାଳୁ ପୁରା ମୁଁ ଉଠି ସାରିଲିଣି। ଏବେ ସକାଳ 5ଟା ବାଜିଛି। ରାତି ପୁରା ଠିକ୍ସେ ପାଇନାହିଁ, ଆହୁରି ଟିକେ ଟିକେ ଅନ୍ଧେରା ଅଛି। ଆଉ ମୁଁ ଝରକା କବାଟ ସବୁ ଖୋଲି ଦେଉଛି। ଟିକେ ଟିକେ ରାତି ପାଇଛି, 5ଟା ହେଲାଣି। ଦେଖନ୍ତୁ, ସକାଳର ଭ୍ୟୁଟା ମୁଁ ଆପଣଙ୍କୁ ଦେଖାଉଛି। ରାତି ଟିକେ ଟିକେ ପାଉଛି, ଲାଇଟ୍ ଆହୁରି ଜଳୁଛି, ପୁରା ସୁନସାନ, ବଢ଼ିଆ ଲାଗୁଛି। ସକାଳର ଟିକେ ଟିକେ ପବନ ଦେଉଛି। ମୁଁ ଏବେ ଆସିଗଲି ମୋର କିଚେନକୁ, ମୋର ଷ୍ଟାର୍ଟ କରିବି କାମ। ଚାଲନ୍ତୁ ଦେଖିବା ଆଜିର କାମ।
ଦେଖିଲେ ଆପଣମାନେ ମୋର ସକାଳର କାମ କେମିତି ଥିଲା। ମୁଁ ଉଠିଥିଲି 4ଟା 50ରୁ, ଭିଡ଼ିଓ ସୁଟିଂ କରିଥିଲି 5ଟା ବେଳେ, ଆଉ 5ଟାରୁ 9:30 ହେଇଗଲା କାମ ଚାଲିଛି। ଏବେ କାମ ଜଷ୍ଟ ସରିଲା। ଦେଖିଲେ ତ ସବୁଯାକ କାମ କେତେ କ'ଣ ସକାଳୁ ରହୁଛି। ଆଜି ଟିକେ ଗୁରୁବାର ବୋଲେ ଟିକେ ଅଧିକ କାମ, ବଟ୍ ସବୁଦିନ ସେମିତି ଥାଏ। ଡ୍ରାଏ ଫ୍ରୁଟ୍ସ ଆଉ ଆମ୍ବ ଆଉ ଚାହା ଟିକେ, ବିସ୍କିଟ୍ ଟିକେ, ଏମିତି କ'ଣ ଟିକେ ଖାଇଦେଲି। ଆଉ ମୁଁ ଗୁରୁବାରିଆ କେବେ ବ୍ରେକଫାଷ୍ଟ ଏତେ ବନାଏନି, କାହିଁକିନା ମୋତେ ଟାଇମ୍ ହୁଏନି ବୋଲି ମୁଁ ବନାଏନି। ଆଉ ଯାହା ଘର ଯେଉଁ ଆମର ପାଉଡ଼ର, ଯେଉଁ ଚୁଡ଼ା, ଡ୍ରାଏ ଫ୍ରୁଟ୍ସ, ସେଇ ପାଉଡ଼ର ସବୁ ଖାଇଦିଅନ୍ତି। ସେ ଯେଉଁ ଗୁଣ୍ଡ ଖାଇଦେଇ କାମ ଚଳେଇ ଦିଅନ୍ତି। ଆଉ ଏମିତି ସବୁ ସକାଳର କାମ ଗଲା। ଏବେ କାଲି ମୋ ମାର ଏକାଦଶୀ ଥିଲା, ଆଜି ଜଲ୍ଦି ଟିକେ ସେ ଭାତ ଖାଇବ, ତେଣୁ ମୁଁ ଯାଉଛି ତା ପାଇଁ ରୋଷେଇ କରିଦିଏ। ସେ ପରିବାପତ୍ର କାଟିକି ଅଲରେଡ଼ି ସେ ରଖିଦେଇଛି। ମୁଁ ଖାଲି ଟିକେ କ'ଣ ଆଜି ବିନା ପିଆଜ ରସୁଣରେ ବି ହେବ ତରକାରୀ, ଯାଇକି କ'ଣ ବନଉଛି। ଆଉ ଏ ଥିଲା ମୋର ସକାଳର କାମ। ମାଗୁଲୁ ସମସ୍ତେ ଉଠି ସାରିଲେଣି, ସମସ୍ତେ ଗାଧୁଆ ପାଧୁଆ କାମ ସାରି ସାରିଲେଣି। ଆଉ ମାଗୁଲୁ ବି ଉଠିକି ମୋର ଖାଇସାରିଲାଣି। ମାଗୁଲୁ, ହାଏ କରିଦେ। ହାଏ, ହାଏ, ହାଏ। ଆଉ ମାଗୁଲୁ ଉଠିକି ଖାଇସାରିଲାଣି। ସେ ଗାଧେଇନି, ସେ ଆଉ ଟିକେ ପରେ ଗାଧେଇବ। ଆଉ ସବୁ ଗାଧେଇ ପାଧେଇ ଖାଇସାରିଲେଣି। ସେ ଖାଲି ସବୁବେଳେ ଝୁଲିବ, ଖାଲି ତାକୁ ଝୁଲିବାକୁ ଭଲ ଲାଗେ। ଦେଖନ୍ତୁ ମାଗୁଲୁକୁ। ମାଗୁଲୁ କିଛି ଦିନ ପରେ ଗାଁକୁ ପଳେଇବ ମୋତେ ଛାଡ଼ିକି। ମୁଁ ବହୁତ ମିସ୍ କରିବି ମୋ ମାଗୁଲୁକୁ। ପୁରା କ୍ୟୁଟ୍। ମୁଁ ତାକୁ ବହୁତ ଚାପୁଛି, ବହୁତ ତାକୁ ଇଏ କରୁଛି, ସେ ପୁରା ଚିଡ଼ଚିଡ଼ ହେଉଛି। ମୁଁ କିନ୍ତୁ ତାକୁ କେବେ ଛାଡ଼େନି। ସେ ଏତେ ମୋତେ କ୍ୟୁଟ୍ ଲାଗେ ଯେ ବହୁତ ଭଲ ଲାଗେ। ମାଗୁଲୁ, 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 ହାଇ, ହାଇ ଫ୍ରେଣ୍ଡସ୍ କହିଦିଅ। ହାଇ ଫ୍ରେଣ୍ଡସ୍। ବଡ଼ ହେଲେ ମୋ ମାଗୁଲୁ ମୋ ବ୍ଲଗ୍ରେ କହିବ। ଆଉ କିଛି ଦିନ ପରେ ମୋ ମାଗୁଲୁ ଟିକେ ବଡ଼ ହେଲେ, ତା ପାଟି ଖୋଲିଲେ ସେ ମୋ ବ୍ଲଗ୍ରେ କହିବ ହାଇ ଫ୍ରେଣ୍ଡସ୍। ମାଉସୀ ଚ୍ୟାନେଲର। ଆପଣଙ୍କର ଇଚ୍ଛା ହେଉଛି କି ମାଗୁଲୁକୁ ଚାପିବା ପାଇଁ? ଆପଣଙ୍କର ଇଚ୍ଛା ହେଉଛି କି ମାଗୁଲୁକୁ ଗେଲ କରିବା ପାଇଁ? ତାହେଲେ ଆମ ଘରକୁ ଆସିଯାଆନ୍ତୁ। ଦେଖନ୍ତୁ ମାଗୁଲୁ, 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 ଝୁଲୁରେ ଝୁଲୁରେ। ଦେଖିବେ ସେ କେମିତି ଝୁଲିବ। ଝୁଲୁରେ ମାଗୁଲୁ, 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 ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲୁରେ। ଦେଖନ୍ତୁ, ଝୁଲୁରେ ଝୁଲୁରେ ନିତାଇ ଝୁଲ, ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲ, ଗୋର ଚାନ୍ଦ ମୋର ହେଇଛି ସେ ଗୁଲୁ ଗୁଲ। ସେ ଖାଲି ଯେକୌଣସି ଗୀତ ବାଜିଲେ ଖାଲି ଝୁଲିବ। ବେଶୀ କରି ଝୁଲୁରେ ନିତାଇ ବାଜିଲା ମାନେ ତାକୁ ଆଉ କେହି କଣ୍ଟ୍ରୋଲ କରିପାରିବେନି। ତାର ଏଇ ଗୀତଟା ହିଁ ଭାରି ଫେଭରାଇଟ୍। ଦେଖନ୍ତୁ ଆମ ମାଗୁଲୁକୁ। ତାଲି ତାଲି ମାଗୁଲୁ କରିଦିଅ। ମାଗୁଲୁ, ତାଲି ତାଲି କରିଦିଅ। ତାଲି ତାଲି, ତାଲି ତାଲି, ତାଲି ତାଲି, ତାଲି ତାଲି। ସେ ଖାଲି ଝୁଲିବ। ଦେଖନ୍ତୁ ରେ ନିତାଇ ଝୁଲ, ମୋ ଗୌରାଙ୍ଗ ସୁନ୍ଦର ପରି ଝୁଲ, ଝୁଲି ଝୁଲି ଆସେ ନଦିଆ ଦାଣ୍ଡରେ, ହେଇଛି ସେ ଗୁଲୁ ଗୁଲ, ଗୋର ଚାନ୍ଦ ମୋର। ଦେଖନ୍ତୁ, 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 ଦେଖନ୍ତୁ ଫ୍ରେଣ୍ଡସ୍, ମାଗୁଲୁକୁ ଦେଖନ୍ତୁ। ୟାର ବହୁତ ଲାଇଫ୍ ଷ୍ଟୋରି ଅଛି, ୟା ବିଷୟରେ ମୁଁ କହିବି କେବେ। ଇଏ 7 ମନ୍ଥରେ ହେଇଯାଇଥିଲା। କିମ୍ସ ହସ୍ପିଟାଲରେ ଗୋଟେ ମନ୍ଥ ରହିଥିଲା ପୁରା ଏନ୍ଆଇସିୟୁରେ। ଦେଖନ୍ତୁ, ତେଣୁ ସିଏ ଆମ ଲାଡୁ। ମୁଁ ତାକୁ ବହୁତ ଭଲ ପାଏ ମୋ ମାଗୁଲୁକୁ। ଆରେ ବାଉ ଚଢ଼େଇ ତମା ଯାଇଛି ଗାଈ ଚରେଇ, ଗାଈରୁ ଆଣିବ ପାକଲା ବେଲ, ତାକୁ ତ ଖାଇବ ମାଗୁଲୁ ମୋର। ଆରେ ବାଇ ଚଢ଼େଇ ମୋ ମାଗୁଲୁ ମା ଯାଇଛି ଗାଈ ଚରେଇ, ଆରେ ବାଇ ଚଢ଼େଇ ମୋ ମାଗୁଲୁ ମା ଯାଇଛି ଗାଈ ଚରେଇ। ଯେତେ ଧରିଲେ ବି, ଯେତେ ଚାପିଲେ ବି ମନ ପୁରୁନି, ପୁଣି ଇଚ୍ଛା ହେଉଛି ଆହୁରି ଧରିକି ତାକୁ ଚାପିବା ପାଇଁ। କ'ଣ କରିବା, ଆଉ କିଛି ଦିନ ପରେ ମାଗୁଲୁ ପଳେଇବ ବାଏ ବାଏ କରିକି।
ତା ବାବା ମୁଣ୍ଡ ଖରାପ ହେଇଗଲାଣି, ତା ଝିଅ ପଳେଇ ଆସିଛି। ଜରେ ବାଉ ଚଢ଼େଇ ତମା ଯାଇଛି ଗାଈ ଚରେଇ ମୋର ରୋଷେଇ ଘରକୁ। ହାଇ ଫ୍ରେଣ୍ଡସ୍, ସମସ୍ତେ ଘର ଲୋକ ଖାଇନେଲେ, ମୁଁ ବି ମୋର ଖାଇବା ଖାଇ ନେଉଛି। ଏବେ 5ଟାରୁ 1 ଭିତରେ ମୋର ଏତିକି କାମ। ମୁଁ ଆପଣଙ୍କ ସହିତ ଯାହା ଆଜି ବ୍ଲଗ୍ଟି ସେୟାର କଲି ଆଜି ଦିନର, ଯଦି ଆପଣଙ୍କୁ ମୋର ଏ ବ୍ଲଗ୍ଟି ଭଲ ଲାଗିଥିବ, ଆପଣଙ୍କର ଅନୁଭବ ମୋ ସହିତ ସେୟାର କରିବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି ଯଦି ଆପଣ ମୋ ଚ୍ୟାନେଲର ନୂଆ ଥିବେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।